କାଖେଇଦେ, ମୁଁ ଆଉ ଚାଲିପାରୁନି। ବୋଉ ରହ, ମୋ ହାତ ଟାଣନି, କାଟୁଛି, ମୋତେ ଶୋଷ ଲାଗୁଛି, ପାଣି ଟିକେ ଦେ, ମୁଁ ପିଇବି। ତଥାପି ମାଟି ଶୁଣି ନ ଶୁଣିଲା ଭଳି କୁନି ଶିଶୁ ପୁଅଟିର ହାତକୁ ଟାଣି ଟାଣି ଚଲେଇ ଚଲେଇ ନେଇଯାଉଥାଏ। କିଛି ବୁଝିପାରୁନଥାଏ କୁନି ପିଲାଟି, ଏମିତି ତା ସାଙ୍ଗରେ ତା ମା କାହିଁକି କରୁଛି। ବେଳେବେଳେ ଚିନ୍ତା କରୁଛି, ମୁଁ ଦୁଷ୍ଟ ହେଉଛି ବୋଲି ମା ମୋତେ ଆଉ ଏମିତି କରୁଛି କି? ପୁଣି ଟିକିଏ ବାଟ ଗଲା ପରେ ଗୁଣୁଗୁଣୁ ହୋଇ ବୋଉକୁ କହିବାକୁ ଚାହୁଁଥିଲା, ବୋଉ, ମୁଁ ଆଉ ଦୁଷ୍ଟ ହେବିନି, ମୋତେ ଟିକେ କାଖେଇ ନେ। ହେଲେ କୁନି ପିଲାଟିର କୌଣସି କଥା ସତେ ଯେମିତି କାନରେ ବାଜୁନି। ମାଟି ମଝିରେ ମଝିରେ ସଅଳ ସଅଳ ପାହୁଣ୍ଡ ପକାଇ ଦୌଡ଼ୁଥାଏ ଖାଲି ପାଦରେ। ସାଙ୍ଗରେ ଥିବା କୁନି ପିଲାଟିକୁ ମଧ୍ୟ ଦୌଡ଼ଉଥାଏ। କୁନି କୁନି ପାଦ ତାର, ସହରର ପିଚୁ ରାସ୍ତା, ତା ସାଙ୍ଗକୁ ଛୋଟ ଛୋଟ ଗୋଡ଼ି ମିଶା ବାଲିରେ ଖାଲି ପାଦରେ ଚାଲି ଚାଲି ଯିବା ଯଦି ବା ବାଧୁଥାଏ, କଷ୍ଟ ଲାଗୁଥାଏ, କିନ୍ତୁ ନାଚାର, କାହିଁକି ନା ସାଙ୍ଗରେ ବୋଉ ଯାଉଛି, ନା ପାଣି ଟିକେ ଦଉଛି ନା ମୋତେ କାଖେଇ ନେଉଛି। ଆମେ ମଝିରେ କିଛି ପଚାରିବାକୁ ଚେଷ୍ଟା କରୁଥାଉ, କିନ୍ତୁ ସମ୍ଭବ ହୋଇପାରୁନଥିଲା ଉତ୍ତର ଖୋଜିବା ପାଇଁ। ସେମାନେ ଦୌଡ଼ୁଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟା ରାତିର ସମ୍ମିଶ୍ରଣର ସମୟ ଟିକେ ଶୀଘ୍ର ପାହୁଣ୍ଡ ପକାଇଲେ ପହଞ୍ଚିବାକୁ ପଡ଼ିବ ମନ୍ଦିରରେ, କାହିଁକି ନା ଲାଇନ୍ ଲଗେଇବାକୁ ପଡ଼ିବ ଲୋକଙ୍କ ପଛରେ ଜଳଲାଗି କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରାବଣ ମାସ ଆସିଲେ ସହର ରାସ୍ତାରେ କୁହନ୍ତୁ କି ଶୈବପୀଠ କଥା କୁହନ୍ତୁ, ସବୁଠାରେ କାଉଡ଼ିଆ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳେ। ଯାହାକୁ ଦେଖିବେ ମୁହଁରେ ବୋଲବମ୍ ଆଉ କାନ୍ଧରେ ବାହୁଙ୍ଗି, ତା ସାଙ୍ଗରେ ଓହଳିଥାଏ ଜଳକଳସ ଓ ଅନ୍ୟାନ୍ୟ ସାମଗ୍ରୀ। ଏ ହେଉଛି ଆସ୍ଥା ଆଉ ବିଶ୍ୱାସର କଥା କି ଏହି ମାସରେ ଶିବଙ୍କ ପୀଠରେ ଜଳଲାଗି କଲେ ଯାହା ମନୋକାମନା ତାହା ପୂରଣ ହୋଇଥାଏ। ତେବେ ଏହି କାଉଡ଼ିଆମାନଙ୍କ ଭିତରେ ଏମାନେ ଯେମିତି ଜଗତସିଂହପୁର ଜିଲ୍ଲାରୁ ଦୌଡ଼ି ଆସିଥିଲେ ଭୁବନେଶ୍ୱରରେ ଥିବା ଶୈବ ପୀଠରେ ଜଳଲାଗି କରିବା ପାଇଁ। ହେଲେ ସାଙ୍ଗରେ ଯେଉଁ କୁନି ପିଲାଟିକୁ ନେଇକି ଯାଉଥିଲେ, ସେ ମଧ୍ୟ ପ୍ରଥମ ଥର ପାଇଁ କାଉଡ଼ିଆ ସାଜି ଆସିଛି ଭୁବନେଶ୍ୱର ସ୍ଥିତ ଶୈବପୀଠକୁ। ଅନ୍ୟମାନଙ୍କ ଭଳି ଏମାନଙ୍କୁ ମଧ୍ୟ କଟକ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ଭୁବନେଶ୍ୱର ଆସିଥିଲେ ଖାଲି ପାଦରେ ଚାଲି ଚାଲି ଜଳଲାଗି କରିବା ପାଇଁ। ଆଉ ସେମାନଙ୍କ ସହିତ ସେହି କୁନି କାଉଡ଼ିଆ ମଧ୍ୟ କଟକ ମହାନଦୀ ଗଡ଼ଗଡ଼ିଆ ଘାଟରୁ ଭୁବନେଶ୍ୱର ଚାଲି ଚାଲି ଆସିଥିଲା ତା କୁନି କୁନି ପାଦରେ। ଆଶ୍ଚର୍ଯ୍ୟ ହେଲେ ବି ସତ, ଆଉ କୁନି ଶିଶୁ ଚାଲି ଆସିବା ପଛରେ ମା ବାପାଙ୍କର ଏକ ମାନସିକ ରହିଥିଲା। କ'ଣ ପାଇଁ କୁନି ଶିଶୁଟିକୁ ଚାଲି ଚାଲି ନିରୀହ କୋମଳ ପାଦରେ ଆସିବାକୁ ପଡ଼ିଲା, ତାର କାରଣ ମଧ୍ୟ ଅଛି ବୋଲି ପରିବାର ଲୋକେ କହିଥିଲେ। କୁନି ଶିଶୁଟିର ମା ବାପାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା। ବାହାଘରର ଦୀର୍ଘ 12 ବର୍ଷ ପରେ ଶିବଙ୍କୁ ମାନସିକ କରିଲା ପରେ ଏହି ଶିଶୁପୁତ୍ରକୁ ପାଇଥିଲେ। ମାନସିକ ପୂରଣ ହେଲା ପରେ ସେମାନେ ପ୍ରଥମ ଥର ପାଇଁ 3.5 ବର୍ଷର ଶିଶୁପୁତ୍ରକୁ କଟକ ଗଡ଼ଗଡ଼ିଆ ଘାଟରୁ ଚାଲି ଚାଲି ଭୁବନେଶ୍ୱରରେ ସେ ପୁଣି ପହଞ୍ଚିଥିଲେ। ଏହା କିଛି କମ୍ କଥା ନୁହେଁ କି 3.5 ବର୍ଷର ଗୋଟିଏ କୋମଳମତୀ ଶିଶୁ ଚାଲି ଚାଲି ଭୁବନେଶ୍ୱର ଆସିବା। ଶିବଙ୍କ ଉପରେ ଆସ୍ଥା ଆଉ ବିଶ୍ୱାସ ରହିଛି ବୋଲି ସେମାନେ ଏତେ ବାଟରୁ କୁନି କାଉଡ଼ିଆକୁ ଚଲେଇ ଚଲେଇ ଭୁବନେଶ୍ୱର ଆଣିଲେ। ଆଉ କୁନି ଶିଶୁଟି ମଧ୍ୟ ସୁରକ୍ଷିତ ଭାବରେ ଚାଲି ଚାଲି ଆସୁଥାଏ, ହସି ହସି ଆସୁଥାଏ, ନା ଟିକେ ଦୁଃଖ, ନା ମନରେ ଗ୍ଲାନି, ନା ଥକି ପଡ଼ିବାର ଚିହ୍ନ। ଚାଲୁଥିଲା କମ୍, ଦୌଡ଼ୁଥିଲା ବେଶୀ। ନା ତା ପାଦ ଥକି ପଡ଼ୁଥାଏ କି ନା କଷ୍ଟର ଚିତ୍ର କିଛି ମୁହଁରେ ଥାଏ। ମା ସହିତ ପାଦରେ ପାଦ ମିଶାଇ ଯାଉଥାଏ ଯେ ଅନ୍ୟମାନେ ତା ସାଙ୍ଗରେ ନା ଚାଲି ପାରୁଥାନ୍ତି ନା ଦୌଡ଼ି ପାରୁଥାନ୍ତି। ପଛରେ ରହି ଅନ୍ୟ ମହିଳା ପୁରୁଷ କାଉଡ଼ିଆଙ୍କୁ ଦୌଡ଼ି ଦୌଡ଼ି ଯିବାକୁ ପଡୁଥିଲା। ତେବେ ଏସବୁ ବିଧି ନିର୍ଦ୍ଦିଷ୍ଟ ବୋଲି ପରିବାର ଲୋକେ କହୁଥିଲେ। ଆଉ ଆଜିଠାରୁ କାଉଡ଼ିଆ ହୋଇ ବଡ଼ ହେଲା ପର୍ଯ୍ୟନ୍ତ ଜଳଲାଗି କରିବା ପାଇଁ ଭୁବନେଶ୍ୱର ଶୈବପୀଠକୁ ସେ କୁନି କାଉଡ଼ିଆ ଆସୁଥିବ ବୋଲି ପରିବାର ଲୋକେ ସୂଚନା ଦେଇଥିଲେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।